ଝାରସୁଗୁଡ଼ା ଜିଲ୍ଲାର ୱାର୍ଡ ନମ୍ବର 8 ଝରିଆନା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଦୁର୍ନୀତି ଚାଲିଥିବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏଥିସକାଶେ 3 ଦିନ ତଳେ ଅଙ୍ଗନବାଡ଼ି କର୍ମୀ ପୁଷ୍ପା ତାଣ୍ଡିଆ କିଛି ମହିଳାଙ୍କୁ ପୂର୍ବ ଘଟଣାକୁ ନେଇ ଗାଳି ଗୁଲଜ କରି ସମସ୍ତଙ୍କ ସାମ୍ନାରେ ଅପମାନ କରିଥିଲେ। ଏଥିପାଇଁ ଉକ୍ତ ମହିଳାମାନେ ଏବଂ ୱାର୍ଡ କାଉନସିଲରଙ୍କ ସହ ସିଡିପିଓଙ୍କ ଅଫିସକୁ ଅଭିଯୋଗ ପତ୍ର ଦେବାକୁ ଆସିଥିଲେ। ଅଭିଯୋଗ ପତ୍ର ଦେବାବେଳେ ଅଫିସ ଭିତରେ ଉଚ୍ଚ ସ୍ୱରରେ କାନ୍ଦିବାର ଶୁଣି ଏବଂ ଧମକ ଦେଉଥିବାର ଶୁଣିବାକୁ ପାଇ ଗଣମାଧ୍ୟମ ମ୍ୟାଡାମଙ୍କୁ ପଚାରିବାରୁ ହଠାତ୍ ରାଗିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଦେଇ ଅଫିସରୁ ବାହାରି ଆସିଥିଲେ। ଏହାଦ୍ୱାରା ସେ ବୋଧହୁଏ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚାହିଁଥିଲେ। ତେବେ ଏଥିରେ ପ୍ରଶ୍ନ ଉଠେ, ପୂର୍ବରୁ ଦିଆଯାଇଥିବା ଅଭିଯୋଗ ଉପରେ ଏଯାଏଁ ସିଡିପିଓ କ'ଣ କିଛି ପଦକ୍ଷେପ ନେଲେ ନାହିଁ? ପୁଣି ଝରିଆନା ଏର୍ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ସିଡିପିଓଙ୍କ ଏତେ ଦରଦ କ'ଣ ପାଇଁ? ତେବେ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ଅଭିଯୋଗକାରିଣୀ। ଏବଂ ଝାରସୁଗୁଡ଼ା ଥାନାରେ ୱାର୍ଡ କାଉନସିଲର ପୁଷ୍ପା ନେଟି ସିଡିପିଓଙ୍କ ଦୁର୍ବ୍ୟବହାର ଓ ଦୁର୍ନୀତି ବାବଦରେ ଏତଲା ଦେବାର ସୂଚନା ମିଳିଛି। ଆଗକୁ ଦେଖିବା କ'ଣ ନ୍ୟାୟ ମିଳିବ ଅଭିଯୋଗକାରୀଙ୍କୁ। ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।